ନଯିବା ପାଇଁ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ନାଗରିକଙ୍କୁ ସତର୍କ କରାଇଲା ସେଠାକାର ଦୂତାବାସ। ନିରାପତ୍ତା ଦୃଷ୍ଟିରୁ ସିକ୍ୟୁରିଟି ଆଲର୍ଟ ଜାରି। ସେପଟେ କାବୁଲରୁ ନୂଆଦିଲ୍ଲୀ ଅଭିମୁଖେ ଆଉ ଏକ ବାୟୁସେନା ବିମାନ। ଆଫଗାନିସ୍ତାନରେ ଚୀନ ଓ ପାକିସ୍ତାନର ପ୍ରବେଶ ଭାରତ ପାଇଁ ବଢ଼ାଉଛି ଚିନ୍ତା। ସ୍ଥିତି ଉପରେ କଡ଼ା ନଜର ରଖିଛି କେନ୍ଦ୍ର। ଜବାବ ଦେବାକୁ ସେନା ପ୍ରସ୍ତୁତ କହିଲେ ସିଡିଏସ୍। ଆଜି ଦିଲ୍ଲୀରେ ସର୍ବଦଳୀୟ ବୈଠକ। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପରେ ଅଗ୍ନିକାଣ୍ଡ। ଗୋଟିଏ ଟର୍ବାଇନରେ ଲାଗିଲା ନିଆଁ। ଆୟତ୍ତ କରିବାକୁ ଯାଇ କନିଷ୍ଠ ଯନ୍ତ୍ରୀ ଆହତ। ଟର୍ବାଇନ ମରାମତି ପାଇଁ ଲାଗିବ 2 ମାସରୁ ଅଧିକ ସମୟ। କଠୋର ହେଲା ଟ୍ରାଫିକ ନିୟମ। ଏଣିକି ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଥରେ ଭୁଲ କଲେ ବି 3 ମାସ ପାଇଁ ଅସ୍ଥାୟୀ ଭାବେ ଲାଇସେନ୍ସ ରଦ୍ଦ। ସବୁ ଆରଟିଓଙ୍କୁ ଟ୍ରାନ୍ସପୋର୍ଟ କମିଶନରଙ୍କ ଚିଠି। ଆଜି ଶ୍ରୀମନ୍ଦିର ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ବସିବ ବୈଠକ। ସାମିଲ ହେବେ ମୁଖ୍ୟ ଶାସନ ସଚିବ। ଆଜିଠୁ ଚତୁର୍ଥ ପର୍ଯ୍ୟାୟ ଜେଇଇ ମେନ୍। ଦେଶର 334 ସହରରେ ପରୀକ୍ଷା ଦେବେ 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଓଡ଼ିଶାରୁ ଅଛନ୍ତି ପାଖାପାଖି 1 ଲକ୍ଷ ଛାତ୍ରଛାତ୍ରୀ।